ସାବତ ମାର ତଣ୍ଟି ଚିପି ହତ୍ୟା କଲା ପୁଅ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଗାଦବାଗୁଡ଼ା ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ନିକଟରେ। ଏଠାରେ ରହୁଥିବା ଶ୍ରୀଧର ମହାପାତ୍ରଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ଏକ ଗାମୁଛାରେ ସାବତ ମା ରୁନି ମହାପାତ୍ରଙ୍କର ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପୋଲିସ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିବା ସହ ଶବ ବିଚ୍ଛେଦ ପାଇଁ ପଠାଇଛନ୍ତି। ଶ୍ରୀଧରଙ୍କର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କର ଦୁଇଟି ପୁଅ ଓ ଦୁଇଟି ଝିଅ। ଝିଅମାନେ ବିବାହ ହୋଇ ଶାଶୁଘରେ ରହୁଛନ୍ତି। ବଡ଼ ପୁଅ ମଧ୍ୟ ବାହାରେ ଚାକିରି କରୁଛନ୍ତି। ପ୍ରଥମ ସ୍ତ୍ରୀଙ୍କର ସାନ ପୁଅ ସୂର୍ଯ୍ୟକାନ୍ତ ବାପା ଓ ସାବତ ମା ନିକଟରେ ରହୁଥିଲେ। ଦ୍ୱିତୀୟ ସ୍ତ୍ରୀ ରୁନିଙ୍କର ଦିବ୍ୟାଙ୍ଗ ପୁଅ ଆଶୁତୋଷକୁ ସାଥିରେ ଆଣିଥିଲେ। କିଛି ଦିନ ଗାଦବଗୁଡ଼ା ସାହିରେ ଭଡ଼ାରେ ରହୁଥିଲେ। ବର୍ଷକ ତଳେ ନୂଆ ଘର ତିଆରି କରି ସେଠାରେ ଦ୍ୱିତୀୟ ସ୍ତ୍ରୀ, ଦିବ୍ୟାଙ୍ଗ ପୁଅ ଓ ସୂର୍ଯ୍ୟକାନ୍ତ ରହି ଆସୁଥିଲେ। ଶନିବାର ଓ ରବିବାର ନବରଙ୍ଗପୁର ସହର ସଟ୍ଡାଉନ୍ ଥିଲା। ଶ୍ରୀଧର ସୋମବାର ସକାଳୁ ଟ୍ରାଫିକ୍ ଛକ ନିକଟରେ ଥିବା ତାଙ୍କ ହୋଟେଲ ଖୋଲିଥିଲେ। ସେହି ସମୟରେ ଦିବ୍ୟାଙ୍ଗ ପୁଅ ଆଶୁତୋଷ ବାପାଙ୍କୁ ଫୋନ୍ କରି ଭାଇ ମାକୁ ମାରି ହତ୍ୟା କରିଥିବା ଖବର ଦେଇଥିଲେ। ଏହା ଜାଣିବା ପରେ ଶ୍ରୀଧର ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ତାରିକ ଅହମ୍ମଦ, ଏଏସ୍ଆଇ ଅଶୋକ ଦେଓ ଘଟଣାସ୍ଥଳରେ ପହଞ୍ଚି ସୂର୍ଯ୍ୟକାନ୍ତଙ୍କୁ ଥାନାକୁ ନେବା ସହ ଘଟଣାର ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।